କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ବିବାଦ, କେସିସି ବିବାଦ ବ୍ୟାପକ ଭାବେ ଅନେକ କିଛି ଖବର ସାମ୍ନାକୁ ଆସୁଛି, ତଥ୍ୟ ପ୍ରମାଣ ସବୁ କିଛି ନ୍ୟୁଜ୍ ସେଭେନ ହାତରେ ଲାଗି ସାରିଛି। କିନ୍ତୁ ଏଠି ମଧ୍ୟ ଆମେ ଅପେକ୍ଷା କରିଛୁ, ପ୍ରକୃତରେ ତଦନ୍ତ କରାଯିବ ବୋଲି କୁହାଯାଉଛି, ଆଉ ତଦନ୍ତ କେତେ ଦୂର ଆଗଉଛି, କେତେ ସ୍ୱଚ୍ଛତା ରହୁଛି ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ। ଜୟପୁର ସ୍ଥିତ ଡିଆରସିସିଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି ବା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଠି ଆଉ ଗୋଟିଏ ବଡ଼ କଥା ହେଲା, ସେଇ ଡିଆରସିସିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି ଯେ ଏଇ ଯୋଉ ଘୋଟାଲା ହଉଥିଲା, ଏଇ ଯୋଉ ହେରଫେର ହଉଥିଲା, ତା ଦେହରୁ ମଧ୍ୟ କିଛି ଅଂଶ ବା କିଛି ସେୟାର ତାଙ୍କ ପାଖକୁ ମଧ୍ୟ ଯାଉଥିଲା। ଇଏ ସଙ୍ଗୀନ ଅଭିଯୋଗ ଯେତେବେଳେ ରହିଛି, ତେଣୁ ସେଇଥିପାଇଁ ଟିକେ ଅସ୍ୱାଭାବିକ ଲାଗୁଛି ସ୍ଥିତି। ପ୍ରକୃତରେ ଯାହା ନାଁରେ ଅଭିଯୋଗ ତାଙ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯିବା ସିଧାସଳଖ ଜୟପୁର ଷ୍ଟୁଡିଓରୁ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯାହା ଆଜି ସକାଳୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ପ୍ରକୃତରେ ଟିକେ ସ୍ଥିତି ଅସ୍ୱାଭାବିକ ଲାଗୁଛି ଏଇଥିପାଇଁ ଯିଏ ତଦନ୍ତ କରୁଛନ୍ତି ତାଙ୍କରି ନାଁରେ ମଧ୍ୟ ଅଭିଯୋଗ ରହିଛି। ତେଣୁ ସେଇଥିପାଇଁ ଏ ସନ୍ଦେହ ତିଆରି ହେଉଛି, ସ୍ୱଚ୍ଛତା ପ୍ରକୃତରେ ରହିବ କି ନାହିଁ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରିବ କି ନାହିଁ ଏବଂ ଏ ତଦନ୍ତ ଯିଏ ଦୋଷୀ ତାଙ୍କୁ ପର୍ଦ୍ଦାଫାଶ କରିପାରିବ କି ନାହିଁ।
ନିଶ୍ଚିତ ଭାବରେ ଶ୍ରୀବତ୍ସ, ସେ ଦେଖନ୍ତୁ, ଏଇ ଯୋଉ ଗୋଟିଏ ପରେ ଗୋଟିଏ ଦୁର୍ନୀତି ବା ଆର୍ଥିକ ଅନିୟମିତତା ଯେପରି ଭାବରେ କେସିସି ବ୍ୟାଙ୍କରେ ଲାଗି ରହିଛି, ତାର ପର୍ଦ୍ଦାଫାଶ ମଧ୍ୟ ଆମେ କରିଛେ। ଏଇ ଯୋଉ ସମୁଦାୟ ଯୋଉ ଆଜି ଯୋଉ ଖବର କଥା ଆମେ କହୁଛେ ଯେ ମାଲକାନଗିରି ଜିଲ୍ଲାର ଯୋଉ ତିନୋଟି ଯୋଉ ଲ୍ୟାମ୍ପ ଯୋଉ ରହିଛି, ସେଠି 12 କୋଟି ଟଙ୍କାର ଘୋଟାଲା କରାଯାଇଛି, ଆର୍ଥିକ ଅନିୟମିତତା କରାଯାଇଛି। 859 ଜଣ ଚାଷୀଙ୍କ ନାଁରେ ମିଥ୍ୟା ଆକାଉଣ୍ଟ ଖୋଲିକି ସେମାନଙ୍କୁ ଋଣ ପ୍ରଦାନ କରିବା ସହିତ ଶସ୍ୟ ବୀମା ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ଏଇ ପ୍ରକାର ଯୋଉ ସାଂଘାତିକ ଅଭିଯୋଗ 2013 ଆଉ 2014 ଏଇ 2 ବର୍ଷରେ ହେଇଛି। 14 ମାସରୁ ଭିଜିଲାନ୍ସ ତଦନ୍ତ ହେଇଛି, କିନ୍ତୁ ଯୋଉ ଦୋଷୀ ରହିଛନ୍ତି ବା ଯାହାକୁ ଅଭିଯୁକ୍ତ ବୋଲି କୁହାଯାଉଛି ବିଦ୍ୟାଧର ପ୍ରଧାନ, ସେଇ ଯୋଉ ତିନୋଟି ଲ୍ୟାମ୍ପର ଦାୟିତ୍ୱରେ ଯିଏ ଏମଡି ଭାବେ ଥିଲେ ପର୍ଯ୍ୟାୟକ୍ରମରେ, ଆଉ ସେ ହେଉଛି ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ ଏବଂ ଚିକପଲ୍ଲୀ ବ୍ରାଞ୍ଚ। କିନ୍ତୁ ଆଶ୍ଚର୍ଯ୍ୟର କଥା, 2014 ମସିହା ଠାରୁ ଭିଜିଲାନ୍ସ ତଦନ୍ତ ହେଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏ ପର୍ଯ୍ୟନ୍ତ ହେଇନି। ବରଂ ସେ କେସିସି ବ୍ୟାଙ୍କରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ବ୍ରାଞ୍ଚ ମ୍ୟାନେଜର ହିସାବରେ କାମ କରୁଛନ୍ତି, ଆଉ ତଦନ୍ତର ଦାୟିତ୍ୱ ଦିଆଯାଉଛି ଜୟପୁର ଡିଆରସିସିଙ୍କୁ। ତେଣୁ ଆମେ ବିଗତ ଦିନ ମଧ୍ୟ ଦେଖେଇଥିଲେ ଯେ କୋରାପୁଟ ଜିଲ୍ଲାରେ ଧାନ ମଣ୍ଡିରେ ଯୋଉ କେଳେଙ୍କାରୀ ରହିଥିଲା, ଯୋଉ ଅନିୟମିତତା ରହିଥିଲା, ସେଠି ଡିଆରସିଏସ୍ ମହୋଦୟଙ୍କର ନାଁ ମଧ୍ୟ ଉଠିଥିଲା। ଖୋଦ କୋରାପୁଟ ଜିଲ୍ଲା ଯୋଉ ରହିଛନ୍ତି କେସିସି ବ୍ୟାଙ୍କ କର୍ମଚାରୀ ସଂଘ, ସେମାନେ ଲିଖିତ ଭାବରେ ରେଜିଷ୍ଟର କୋଅପରେଟିଭ ସୋସାଇଟିକୁ ସେ ଦେଇଥିଲେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଖୋଦ ଡିଆରସିଏସ୍ ଯେତେବେଳେ ଗୋଟିଏ ଘଟଣାରେ ଅଭିଯୁକ୍ତ, ସେ ଘଟଣାର ତଦନ୍ତ କିପରି ଭାବରେ କରିବେ? ତେଣୁ ବାରମ୍ବାର କେସିସି ବ୍ୟାଙ୍କର ଯୋଉ ନିର୍ଦ୍ଦେଶକ ରହିଛନ୍ତି ତଥା ଜୟପୁରର ଯିଏ ରହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି, ସେ ଗୋଟିଏ କଥା କହୁଛନ୍ତି ଯେ ଏଇ ଯୋଉ ରହିଛି, ଯୋଉ ତଦନ୍ତ ଚାଲିଛି, କୋଉଠି ନା କୋଉଠି ଶିଥିଳ ଏଥିରେ ରହିଛି ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ପରବର୍ତ୍ତୀ ସମୟରେ ପ୍ରମୋସନ ପାଇକି ଉଚ୍ଚ ପଦବୀରେ ଯାଇକି ରହିଛନ୍ତି, ସେମାନେ ତଦନ୍ତକୁ ପ୍ରଭାବିତ କରୁଛନ୍ତି। ତେଣୁ ଡିଆରସିଏସ୍କୁ ତଦନ୍ତ ଦାୟିତ୍ୱ ନ ଦେଇକି ଏହାକୁ ସିଧାସଳଖ ସିବିଆଇକୁ ଦେଲେ ଏ ଯୋଉ କେସିସି ବ୍ୟାଙ୍କରେ କିପରି ଭାବରେ ଦୁର୍ନୀତି ଚାଲିଛି, ଆର୍ଥିକ ଅନିୟମିତତା ଚାଲିଛି ଏବଂ ଯୋଉ ନିଯୁକ୍ତି ଯୋଉ ଜାଲିଆତି ହେଇଛି, ସବୁର ପର୍ଦ୍ଦାଫାଶ ହେଇପାରିବ ବୋଲି ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି।
କିନ୍ତୁ ଏଠି ପ୍ରସଙ୍ଗ ଏହା ମଧ୍ୟ ରହୁଛି ଯେ ତାରାପ୍ରସାଦ ବାହିନୀପତି ଯେ ନିର୍ଦ୍ଦେଶକ ଭୂମିକାରେ ରହିଛନ୍ତି କେସିସିର ଏବଂ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଛନ୍ତି, ସେ ପ୍ରକୃତରେ ତାଙ୍କୁ ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲେ, ସେ ଗୋଟିଏ କଥା କହୁଥିଲେ, ବାରମ୍ବାର ସେ ଅଭିଯୋଗ କରିଛନ୍ତି, ବାରମ୍ବାର ଏ ବାବଦରେ ସେ ପ୍ରତିବାଦ କରିଛନ୍ତି, କିନ୍ତୁ ସେ ପ୍ରତିବାଦ ସେତିକି ଶାଣିତ ହେଇଛି କି, ପ୍ରକୃତରେ ସେତିକି ଜୋରରେ ସେ ପ୍ରତିବାଦ କରିଛନ୍ତି କି ବା ସେଇ ଜାଗାରେ ନେଇକି ସେ ପ୍ରତିବାଦ ପହଞ୍ଚେଇଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଏଇଥିପାଇଁ ତିଆରି ହେଉଛି କାରଣ ଦୀର୍ଘ ବର୍ଷ ଧରି ଏ କେଳେଙ୍କାରୀ ଚାଲିଛି, ଦୀର୍ଘ ବର୍ଷ ଧରି ଏ ଦୁର୍ନୀତି ଚାଲିଛି, କିନ୍ତୁ କିଛି ବି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ନିଜେ ବିଧାୟକ ମଧ୍ୟ ଦାୟିତ୍ୱରେ ଥାଇକି ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନି।
ନିଶ୍ଚିତ ଭାବରେ ଶ୍ରୀପଦ, ଯେତିକି ଭାବରେ ପ୍ରତିବାଦ ହବା କଥା, ଯେତିକି ଭାବରେ ୟାକୁ ନେଇକରି ବିରୋଧ ହବା କଥା, ସେତିକି ରାଜନୈତିକ ଦଳ ଗୁଡ଼ିକ ତରଫରୁ ହଉ ବା ବ୍ୟକ୍ତି ବିଶେଷ ହଉ ବା ଅନ୍ୟ ସଂଗଠନ ତରଫରୁ ସେତିକି ହେଇନି। ଏଇ ଯୋଉ ମାଲକାନଗିରି ଜିଲ୍ଲାର ଯୋଉ 12 କୋଟି ଟଙ୍କାର ଯୋଉ ଚାଷୀ ଋଣର ଯୋଉ ଘୋଟାଲା କଥା ଆମେ କହୁଛେ, କଂଗ୍ରେସ ନେତା ଶରତ ବୁର୍ଦା ଯିଏ ଅଛନ୍ତି, ସିଏ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିକୁ ଜଣାଇବା ପରେ ତଦନ୍ତ ଆସିଛି। ଆଉ ଗୋଟେ କଥା ମଧ୍ୟ ଏଠାରେ ଆପଣ କହି ରଖିବାକୁ ଚାହିଁଥିବ, ତ ତଦନ୍ତ ପରେ ତଦନ୍ତ ଚାଲିଛି, ଇଏ ପ୍ରଥମ ତଦନ୍ତ ନୁହଁ। ଏଇ ଯୋଉ ତଦନ୍ତ ନିର୍ଦ୍ଦେଶ ବର୍ତ୍ତମାନ ଯୋଉ ମିଳିଛି, ମାସେ ତଳେ ଏଇ ନିର୍ଦ୍ଦେଶ ମିଳିଛି, ଆ ପୂର୍ବରୁ 2 3ଟି ମଧ୍ୟ ତଦନ୍ତ ହେଇଯାଇଛି, କିନ୍ତୁ ଫଳ ଶୂନ। ତେଣୁ ବିଧାୟକ ଯିଏ ରହିଛନ୍ତି ତଥା ସେ କେସିସି ବ୍ୟାଙ୍କର ଯିଏ ନିର୍ଦ୍ଦେଶକ, ତାଙ୍କର କହିବା କଥା ହଉଛି ଯେ ରାଜ୍ୟ ସରକାର ସିଧାସଳଖ ଏଥିରେ ଦାୟୀ, ବିଜୁ ଜନତା ଦଳ ଏଥିରେ ସିଧାସଳଖ ଦାୟୀ। ତେଣୁ ଯେହେତୁ ସେମାନେ ପ୍ରଭାବିତ କରୁଛନ୍ତି ତଦନ୍ତକୁ, ତେଣୁ ତଦନ୍ତ ଠିକ ବାଟରେ ଯାଉନି, କେବଳ ପେଚ୍ ପକେଇବା ପାଇଁ ତଦନ୍ତ କରାଯାଉଛି, ଲୋକଙ୍କୁ ଭ୍ରମିତ କରିବା ପାଇଁ ତଦନ୍ତ କରାଯାଉଛି। ତେଣୁ ସିବିଆଇ ତଦନ୍ତ କରାଗଲେ ହିଁ ଏଇ ଯୋଉ କେସିସି ବ୍ୟାଙ୍କର ଯାହା ସବୁ ଆର୍ଥିକ ଅନିୟମିତତା ସବୁ ରହିଛି, ସବୁ ପଦାକୁ ଆସିପାରିବ ବୋଲି ସେ କହୁଛନ୍ତି।
ନିଶ୍ଚିତ ଭାବେ ଇଏ ଯୋଉ ତଦନ୍ତର ସ୍ୱଚ୍ଛତା ଆଉ ତଦନ୍ତର ଯୋଉ ତରିକା ରହିଛି ତାକୁ ନେଇ ସନ୍ଦେହ ରହିଛି, ସେଇଥିପାଇଁ ସିବିଆଇ ତଦନ୍ତ ହେଲେ ଏହାର ସ୍ୱଚ୍ଛତା ଆସିପାରିବ ବୋଲି ଦାବି ରହୁଛି ବିରୋଧୀ ଦଳଙ୍କ ପକ୍ଷରୁ। କିନ୍ତୁ ପ୍ରକୃତରେ ତଦନ୍ତ ନିର୍ଯାସ କ'ଣ ହେଉଛି ଏବଂ କୋଉ ବାଟରେ ତଦନ୍ତ ହେଉଛି ତାକୁ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଡିଆରସିସି କ'ଣ ତଦନ୍ତ କରିକି ରିପୋର୍ଟ ଦଉଛନ୍ତି ଏବଂ ତାପରେ ହିଁ ପ୍ରକୃତରେ ଜଣାପଡ଼ିବ ଯେ ତଦନ୍ତ ସ୍ୱଚ୍ଛ ହେଇଛି, ନିରପେକ୍ଷ ହେଇଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସୂଚନା ପାଇଁ। ପଦ୍ମନାଭ ହୋତା ଆମର ଜୟପୁର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।